ଗରିବ ଆଉ ଯାଦୁଇ ବାଦାମ। ଗୋଟେ ଗାଁରେ ଗୋଟେ ଗରିବ ଝିଅ ରହୁଥିଲା। ସେ ଝିଅଟିର ନାଁ ସୀମା ଥିଲା। ସୀମା ଗୋଟିଏ ଅନାଥ ଝିଅ ଥିଲା ଆଉ ବାଦାମ ବିକ୍ରି କରି ନିଜ ଘର ଚଳଉଥିଲା। କେବେ କେବେ ତ ସୀମାର ସବୁ ବାଦାମ ବିକ୍ରି ହେଇଯାଉଥିଲା, କିନ୍ତୁ ଏମିତି ଦିନ ବି ଆସୁଥିଲା ଯେଉଁଦିନ ସୀମାର ଗୋଟେ ହେଲେ ବି ବାଦାମ ବିକ୍ରି ହେଉନଥିଲା। ଆଉ ସବୁଦିନ ପରି ଗୋଟିଏ ଦିନ,
ବାଦାମ ନିଅ ବାଦାମ, ଆସ ଆସ, ବାଦାମ ନିଅ। ହଁ ହଁ ଦିଦି, ମତେ ବାଦାମ ଦିଅ। ତମ ବାଦାମ ଖାଇବାକୁ ମତେ ବହୁତ ଭଲ ଲାଗେ। ହଁ ହଁ, ତୁ ବିଲକୁଲ ଠିକ କହିଛୁ। ସୀମା ଦିଦିର ବାଦାମ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମତେ ବି କିଛି ବାଦାମ ଖାଇବାକୁ ଦିଅ। ଆଜି ମୁଁ ବି ବାଦାମ ଖାଇବି।
ଆଲୋ ଏ ସୀମା, ମତେ ବି ବାଦାମ ଯୋଡ଼େ ଖାଇବାକୁ ଦେ।
ଆ, ମତେ ବି ବାଦାମ ଖାଇବାର ଅଛି, ମତେ ଯୋଡ଼େ ବାଦାମ ଦେଇଦେଲୁ। ହଁ ହଁ, ମୁଁ ସମସ୍ତଙ୍କୁ ଦଉଛି, ଟିକେ ରୁହନ୍ତୁ।
ସେଦିନ ସୀମାର ସବୁ ବାଦାମ ବିକ୍ରି ହେଇଗଲା ଆଉ ସୀମା ବାଦାମ ବିକ୍ରି କରିସାରି ଖୁସିରେ ଖୁସିରେ ନିଜ ଘରକୁ ଚାଲିଗଲା। ସେ ବାଦାମ ବିକ୍ରି ଟଙ୍କାରେ ସୀମା ନିଜର ପେଟ ପୋଷୁଥିଲା। ଆଉ ଠିକ୍ ସେମିତି ତା ପରଦିନ ସକାଳୁ,
ହେ ଭଗବାନ, କାଲି ପରି ଆଜି ଯଦି ମୋର ସବୁ ବାଦାମ ବିକ୍ରି ହେଇଯିବ ତାହେଲେ ମୋର ବହୁତ ଉପକାର ହେବ। ଆଉ ଆଜି ଯଦି ମୋର ବାଦାମ ବିକ୍ରି ନ ହୁଏ ତାହେଲେ ମୁଁ ସେଇ ବାଦାମ ଖାଇକି ହିଁ ଶୋଇପଡ଼ିବି। ବାଦାମ ନିଅ ବାଦାମ, ଆସ ଆସ, ବାଦାମ ନେଇକି ଯାଅ, ବହୁତ ବଢ଼ିଆ ବଢ଼ିଆ ବାଦାମ।
ସୀମାର ଡାକ ଶୁଣିକି ଗାଁ ଲୋକମାନେ ତା ପାଖକୁ ଦୌଡ଼ି ଆସିଲେ ଆଉ ସୀମାକୁ କହିଲେ, ମତେ ବି କିଛି ବାଦାମ ଖାଇବାକୁ ଦିଅ। ତମେ ତ ଆସିବାକୁ ବହୁତ ଡେରି କରିଦେଲ। ଆଉ ଠିକ ଅଛି, ମତେ ଯୋଡ଼େ ବାଦାମ ଖାଇବାକୁ ଦେଲ।
ହଁ ଦାଦା, ଆଜି ମୋର ଆସିବାରେ ଟିକେ ଡେରି ହେଇଗଲା। ହେଲେ କ'ଣ କରିବି କହୁନ ଯେ, କେତେ କାମ କରିବି? ମତେ ସାହାଯ୍ୟ କରିବାକୁ ତ ମୋ ପାଖରେ କେହି ନାହାନ୍ତି।
ସେଠାରେ ବାଦାମ ବିକ୍ରି କରିସାରି ସୀମା ଆଗକୁ ବଢ଼ିଲା ଆଉ ସେଠାରେ ମଧ୍ୟ ଆୱାଜ ଦେଲା,
ବାଦାମ ନିଅ ବାଦାମ, ତାଜା ତାଜା ବାଦାମ ନିଅ, ଆସ ଆସ ପିଲାମାନେ, ବାଦାମ ନେଇକି ଯାଅ। ଆରେ ହଁ ଦିଦି, ମତେ ଯୋଡ଼େ ବାଦାମ ଦେଲ। ମୋ ମା କହିଛି ଶୀଘ୍ର ବାଦାମ ନେଇକି ଆସେ। ହଁ ହଁ, ରହ, ମୁଁ ଏବେ ଦଉଛି।
ଏମିତି ଭାବରେ ଏଥର ମଧ୍ୟ ସବୁ ବାଦାମ ବିକ୍ରି ହେଇଗଲା। ଆଉ ସନ୍ଧ୍ୟା ହେବା ମାତ୍ରେ ହିଁ ସୀମା ଘରକୁ ଚାଲି ଆସିଲା। ଘରକୁ ଆସି ସେ ଚିନ୍ତା କରିବାକୁ ଲାଗିଲା,
ସବୁଦିନ ଯଦି ମୋର ଏମିତି ସବୁ ବାଦାମ ବିକ୍ରି ହେଇଯିବ ତାହେଲେ ମତେ ଆଉ ଖାଇବା ପିଇବାରେ ଅସୁବିଧା ହବନି।
ତାପରେ ଗୋଟିଏ ଦିନ,
ବାଦାମ ନିଅ ବାଦାମ, ଆସ ଆସ, ଦାଦା ଖୁଡ଼ି ପିଲାମାନେ ସମସ୍ତେ ବାଦାମ ନିଅ।
ଆରେ ନାଇଁ ନାଇଁ, ମୁଁ ବାଦାମ ନେବିନି।
ମୁଁ ବି ଆଜି ବାଦାମ ନେବିନି।
ଏଥର କିନ୍ତୁ ତାର ବାଦାମ ବିକ୍ରି ହେଲା ନାହିଁ। ଆଉ ଏମିତି କିଛି ଦିନ ପର୍ଯ୍ୟନ୍ତ ତା ବାଦାମ ଜମାରୁ ବି ବିକ୍ରି ହେଲାନି। ସେଥିପାଇଁ ସେ ବଳି ଯାଇଥିବା କିଛି ବାଦାମକୁ ଗରିବ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେଲା ଆଉ ଅଳ୍ପ କିଛି ବାଦାମ ନିଜ ପାଖରେ ରଖିନେଲା।
ହେ ଭଗବାନ, ଇଏ କ'ଣ ହେଇଗଲା? 2 ଦିନ ହେଲାଣି ମୋର କିଛି ବି ବାଦାମ ବିକ୍ରି ହେଇନି।
ଠିକ୍ ଏମିତି ଆଉ କିଛି ଦିନ ପର୍ଯ୍ୟନ୍ତ ଚାଲିଲା।
ବାଦାମ ନିଅ ବାଦାମ, ତାଜା ତାଜା ମିଠା ମିଠା ବାଦାମ ନିଅ।
ଆରେ ହଁ ହଁ, ଆଜି ମତେ କିଛି ବାଦାମ ଖାଇବାକୁ ଦେଲ।
ହଁ ହଁ, ମତେ ବି ଆଜି କିଛି ବାଦାମ ଖାଇବାକୁ ଦିଅ। କାଲି ମୁଁ ତମଠୁ ବାଦାମ କିଣି ନଥିଲି, କାହିଁକି ନା ଆଗରୁ ମୋ ପାଖରେ ବାଦାମ ଥିଲା। ମୋ ପାଖରେ ସବୁ ବାଦାମ ସରିଯାଇଛି, ମତେ ଗୋଟେ ମାଣ ବାଦାମ ଦିଅ। ହଁ ହଁ, ଟିକେ ରୁହ, ମୁଁ ଏବେ ଦଉଛି।
ସିଏ ଅଧା ବାଦାମ ବିକ୍ରି କରିସାରି ଆଗକୁ ବଢ଼ି ଚାଲିଲା। ତାପରେ ପୁଣି ସେ ସେମିତି ଡାକିବାକୁ ଲାଗିଲା,
ବାଦାମ ନିଅ ବାଦାମ, ତାଜା ତାଜା ମିଠା ମିଠା ବାଦାମ।
ତାପରେ କିଛି ଦିନ ପରେ ମଧ୍ୟ ତା ପାଖରେ ପୁଣି ଅଧା ବାଦାମ ବଳିଗଲା, ଯେଉଁଥିପାଇଁ କି ସୀମା ନିଜକୁ ନିଜେ କହିଲା,
ମୋର ତ ଅଧା ବାଦାମ ବିକ୍ରି ହେଇଗଲା, ଆଉ ଯାହା ବାକି ରହିଲା ଯାଉଛି ତାକୁ ଗରିବ ପିଲାଙ୍କ ଭିତରେ ବାଣ୍ଟିଦେବି। କିଛି ନହେଲେ ପିଲାଙ୍କ ପେଟ ତ ଭରିଯିବ।
ଏବେ ସେ ସବୁ ବାଦାମ ବାଣ୍ଟି ଦେଲା ଆଉ ଘରକୁ ଚାଲି ଆସିଲା।
ଏବେ ମୁଁ କ'ଣ ଖାଇବି? ଯାହା ତ ବାଦାମ ବଞ୍ଚିଥିଲା ତାକୁ ମୁଁ ପିଲାଙ୍କୁ ଦେଇଦେଲି। ଲାଗୁଛି ଆଜି ମୋତେ ଭୋକିଲା ଶୋଇବାକୁ ପଡ଼ିବ।
ସେତେବେଳେ ସୀମାର ନଜର ଝୁଡ଼ିରେ ବଳି ଯାଇଥିବା ଗୋଟିଏ ବାଦାମ ଉପରେ ପଡ଼ିଲା। ସୀମା ସେ ବାଦାମଟିକୁ ଦେଖି ତାକୁ ଉଠେଇ କହିଲା,
ଯାହା ହଉ, ମୋ ପାଖରେ ଗୋଟେ ବାଦାମ ତ ବଳି ଯାଇଛି, ଯାଉଛି ତାକୁ ଖାଇକି ପେଟ ଭରିଦେବି। ଏଇ ଗୋଟେ ବାଦାମ ଯଦି ନ ଖାଇବି ତାହେଲେ ମୁଁ ଆଜି ଭୋକିଲା ରହିଯିବି।
ଯେମିତି ସେ ସେଇ ବାଦାମଟିକୁ ଖାଇବାକୁ ବାହାରିଲା, ସେତେବେଳେ ସେ ବାଦାମରୁ ଗୋଟେ ଆୱାଜ ବାହାରିଲା, ସୀମା ଟିକେ ରହିଯାଅ, ମତେ ତମେ ଖାଅନି।
ତମେ କିଏ ଆଉ ଏଇ ଶବ୍ଦଟା କୋଉଠୁ ଆସୁଛି? ଆରେ, ଗୋଟେ ବାଦାମ କ'ଣ କେବେ କଥା କହିପାରେ? ଟିକେ କହିଲ, ତମେ କିଏ?
ହଁ ସୀମା, ମୁଁ ଗୋଟେ ଯାଦୁଇ ପରୀ। ମୁଁ ସବୁବେଳେ ତମେ ଗରିବ ପିଲାମାନଙ୍କୁ ବାଦାମ ବାଣ୍ଟୁଥିବାର ଦେଖିଛି, ସେଥିପାଇଁ ମୁଁ ତୁମ ଉପରେ ବହୁତ ଖୁସି। ତମେ ସେ ସବୁ ବାଦାମ ଗରିବ ପିଲାମାନଙ୍କୁ ବାଣ୍ଟିଦେଲ, ଯେତେବେଳେ କି ତମ ପାଖରେ ଖାଇବାକୁ କିଛି ନଥିଲା।
ମୁଁ ଯେତେବେଳେ ଏଇଆ ଦେଖିଲି, ମୋତେ ବହୁତ ଦୟା ଆସିଲା। ସେତେବେଳେ ମୁଁ ତମର ଏଇ ଗୋଟିଏ ବାଦାମ ଭିତରେ ପ୍ରବେଶ ହେଇଗଲି ଆଉ ଏ ବାଦାମଟି ଗୋଟିଏ ଯାଦୁଇ ବାଦାମରେ ପରିଣତ ହେଇଗଲା ଆଉ ମୁଁ ତୁମ ଝୁଡ଼ି ସହିତ ତମ ଘରକୁ ଚାଲି ଆସିଲି।
ଆରେ, ଯାଦୁଇ ବାଦାମ! କିନ୍ତୁ ମୁଁ ତ ଏ ବିଷୟରେ କିଛି ବି ଜାଣିପାରିଲିନି। ସେଇଥିପାଇଁ ମୁଁ ଭାବିଲି ଆଉ ମୋ ଝୁଡ଼ିରେ ଗୋଟେ ବାଦାମ କୋଉଠୁ ଆସିଲା। ଭଲ ହେଲା ତମେ ମୋତେ କହିଦେଲ, ନହେଲେ ଆଜି ତ ମୁଁ ତମକୁ ଖାଇ ଦେଇଥାନ୍ତି।
ହଁ ଝିଅ, ତମେ ଗୋଟେ ସଚ୍ଚୋଟ ଆଉ ପରିଶ୍ରମୀ ଝିଅ। ତମେ ସେ ବଳି ଯାଇଥିବା ବାଦାମ ଗୁଡ଼ିକୁ ଗରିବ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେଇଛ। ତମେ ଏମିତିକା କାମ କରିକି ଆମ ହୃଦୟ ଜିତି ନେଇଛ। ଏବେ କୁହ, ତମକୁ କଣ ଦରକାର? ତମେ ମତେ ଯାହା ବି ମାଗିବ, ମୁଁ ତାକୁ ପୂରା କରିବି।
ମୁଁ ତମକୁ କ'ଣ ମାଗିବି? ମୋର କେବଳ ଏତିକି ଇଚ୍ଛା ଯେ ମୁଁ ଯେତେବେଳେ ବାଦାମ ବିକ୍ରି କରିବାକୁ ଯିବି, ମୋର ସବୁ ବାଦାମ ବିକ୍ରି ହେଇଯାଉ ଆଉ ମୋର ଖାଇବା ପାଇଁ ଟଙ୍କା ଯୋଗାଡ଼ ହେଇଯାଉ, କାହିଁକି ନା ବାଦାମ ବିକ୍ରି ନହେଲେ ମୁଁ ଖାଇବା କିଣିପାରିବିନି।
ଠିକ୍ ଅଛି ସୀମା, ମୁଁ ତମର ସବୁ ଇଚ୍ଛା ପୂରଣ କରିଦେବି। ଆଜିଠାରୁ ତମେ ଯେବେ ବି ବାଦାମ ବିକ୍ରି କରିବାକୁ ଯିବ, ତମର ସବୁ ବାଦାମ ବିକ୍ରି ହେଇଯିବ।
ଧନ୍ୟବାଦ ଯାଦୁଇ ବାଦାମ, ମୁଁ ଆଜି ବହୁତ ଖୁସି ଅଛି।
ଠିକ୍ ଅଛି, ମନେ ରଖିଥିବ, ତମର ଯେତେବେଳେ ବି କୌଣସି କିଛି ଅସୁବିଧା ହବ, ତମେ ମତେ ମନେ ପକେଇ ପାରିବ।
କିନ୍ତୁ ସେଇଟା କେମିତି?
ଯେତେବେଳେ ବି ତମର ମତେ ଦରକାର ପଡ଼ିବ, ତମେ କେବଳ ଏତିକି କହିବ, ଯାଦୁଇ ବାଦାମ, ଯାଦୁଇ ବାଦାମ, ମତେ ତମେ ବହୁତ ଦରକାର, ଆଉ ମୁଁ ତମ ସାମ୍ନାକୁ ଆସିଯିବି। ତା ପରଦିନ ସକାଳୁ ସକାଳୁ ସୀମା ଯେମିତି ବାଦାମ ବିକ୍ରି କରିବାକୁ ଗଲା, ତାର ସବୁ ବାଦାମ ବିକ୍ରି ହେଇଗଲା। ସେ ଖୁସିରେ ଖୁସିରେ ସବୁ ବାଦାମ ବିକ୍ରି କରିସାରି ଯେତେବେଳେ ନିଜ ଘରକୁ ଫେରୁଥିଲା, ସେତେବେଳେ ସେ ବାଟରେ ଗୋଟିଏ ଗାତ ଭିତରେ ଗୋଟେ ଝିଅଟିଏ ଫସି ଯାଇଥିବାର ଦେଖିବାକୁ ପାଇଲା। ସେ ଝିଅଟି ଭୟ ପାଇଯାଇ ବହୁତ ଜୋରରେ ଚିଲଉଥିଲା। ଗାତରେ ଫସି ରହିଥିବା ଝିଅଟି କହିଲା,
ବଞ୍ଚାଅ, ବଞ୍ଚାଅ ମତେ, ଗାତ ଭିତରୁ କିଏ ମତେ ଟିକେ ବଞ୍ଚାଅ, କିଏ ତ ମତେ ଟିକେ ସାହାଯ୍ୟ କର।
ସେ ଝିଅଟିର ବିକଳ ଡାକ ଶୁଣି ସେଠାରେ ଲୋକମାନଙ୍କ ଭିଡ଼ ଲାଗିଗଲା, କିନ୍ତୁ ସେ ଝିଅଟିର ସାହାଯ୍ୟ କେହି ମଧ୍ୟ କରିପାରିଲେ ନାହିଁ। ଏହା ଦେଖି ସୀମା ସେତେବେଳେ ଚିନ୍ତା କରିବାକୁ ଲାଗିଲା।
ଆରେ, ଇଏ କ'ଣ? ସେ ଛୋଟ ଝିଅଟା ତ ଗାତରେ ଫସି ଯାଇଛି। ସେ ଝିଅଟାକୁ କେମିତି ବାହାର କରିବି? ଆରେ ହଁ, ମୁଁ ଯାଉଛି ସେ ଯାଦୁଇ ବାଦାମକୁ ଡାକିବି।
ଆଉ ସୀମା ସେ ଯାଦୁଇ ବାଦାମକୁ ଡାକିଲା।
ଯାଦୁଇ ବାଦାମ, ଯାଦୁଇ ବାଦାମ, ମତେ ତମର ବହୁତ ଦରକାର ଅଛି, ତମେ ମୋ ଆଗକୁ ଆସ।
ସୀମା ଏତିକି କହିବା ମାତ୍ରେ ସେ ଯାଦୁଇ ବାଦାମ ତା ସାମ୍ନାରେ ପ୍ରକଟ ହେଇଗଲା।
ଯାଦୁଇ ବାଦାମ, ଦେଖ, ଗୋଟେ ଛୋଟ ଝିଅ ଗାତରେ ଫସି ଯାଇଛି। ମୁଁ ଭାବୁଛି ସେ ଛୋଟ ଝିଅଟାକୁ ସାହାଯ୍ୟ କରିବି। ତମେ କ'ଣ ତାକୁ ଗାତରୁ ବାହାର କରିପାରିବ?
ଠିକ୍ ଅଛି ଝିଅ ସୀମା, ମୁଁ ଯାଉଛି ସେ ପିଲାଟିକୁ ସାହାଯ୍ୟ କରିବି। ଏତିକି କହି ଯାଦୁଇ ବାଦାମ ସେ ଝିଅଟିକୁ ଗାତରୁ ବାହାର କରିଦେଲା। ଏହା ଦେଖିକି ସୀମା ଯାଦୁଇ ବାଦାମକୁ ଧନ୍ୟବାଦ ଦେଲା। ଏବେ ସୀମା ସେ ଯାଦୁଇ ବାଦାମ ସାହାଯ୍ୟରେ ଗାଁ ଲୋକଙ୍କର ବହୁତ ସାହାଯ୍ୟ କଲା। ଏବେ ଯାଦୁଇ ବାଦାମ ଆଉ ସୀମା ଦୁଇ ଜଣ ପରସ୍ପର ସହିତ ବହୁତ ଖୁସିରେ ରହିବାକୁ ଲାଗିଲେ। ସେ ଯାଦୁଇ ବାଦାମର ବରଦାନରେ ଏବେ ତାର ସବୁ ବାଦାମ ସବୁଦିନ ବିକ୍ରି ହେଇଯାଉଥିଲା ଆଉ ସେ ଏମିତି ଧୀରେ ଧୀରେ ବହୁତ ବଡ଼ ଲୋକ ପାଲଟିଗଲା।